ସୁଟିଂ ସେଟ୍ରେ ଅଘଟଣ। ଲାଇଟ୍, କ୍ୟାମେରା, ଆକ୍ସନ ମଧ୍ୟରେ ଫୁଟିଗଲା ଗୁଳି। କ୍ଷଣିକରେ ଟଳି ପଡ଼ିଲେ କ୍ୟାମେରାମ୍ୟାନ୍। ନକଲି ବନ୍ଧୁକରୁ ଗୁଳି ଫୁଟିଲା ଆଉ ଜଣଙ୍କ ଜୀବନ ବି ଚାଲିଗଲା। ଅନ୍ୟ ଜଣେ କ୍ରୁ ମେମ୍ବର ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହେଲେ। ଆମେରିକାର ନ୍ୟୁ ମେକ୍ସିକୋ ଫିଲ୍ମ ସିଟିରେ ଘଟିଛି ଏଭଳି ଅଘଟଣ। ସିନେମା ରଷ୍ଟର ସୁଟିଂ ବେଳେ ପ୍ରଯୋଜକ ତଥା ଅଭିନେତା ଆଲେକ୍ ବାଲ୍ଡୱିନ୍ଙ୍କ ଦ୍ୱାରା ଗୁଳି ଫୁଟି ଏତେ ବଡ଼ ଅଘଟଣ ଘଟିଯାଇଛି। 42 ବର୍ଷୀୟ ମହିଳା ଡିରେକ୍ଟର ଅଫ୍ ଫଟୋଗ୍ରାଫି ହାଲିନା ହଚିନ୍ସଙ୍କ ଦେହାନ୍ତ ହୋଇଥିବା ବେଳେ ଫିଲ୍ମର ନିର୍ଦ୍ଦେଶକ ଗୁରୁତର ଆହତ ହୋଇଛନ୍ତି। ତେବେ ଏହା ସ୍ପଷ୍ଟ ହୋଇପାରିନି ଯେ ପ୍ରକ୍ସି ଗନ୍ ଅସଲି ଗୁଳିରେ ଭରି ରହିଥିଲା ନା ଥିଓଟ୍ରିକ୍ସା ବ୍ଲକ୍ସରେ ବ୍ୟବହାର ହେଉଥିବା ବାରୁଦ କାରଣରୁ ଏଭଳି ଅଘଟଣ ଘଟିଲା। ସୂଚନା ଅନୁସାରେ, ସୁଟିଂ ବେଳେ ଆଲେକ୍ ବାଲ୍ଡୱିନ୍ ଫିଲ୍ମ ପାଇଁ ବ୍ୟବହାର ହେବାକୁ ଆସିଥିବା ପ୍ରକ୍ସି ପିସ୍ତଲ ଚାଳନା କରୁ କରୁ ଗୁଳି ଫୁଟିଥିଲା। ଏହା ସିଧା ଯାଇ ସିନେମାଟୋଗ୍ରାଫର ହାଲିନା ହଚିନ୍ସଙ୍କୁ ଲାଗିଥିଲା। ତୁରନ୍ତ ତାଙ୍କୁ ଏୟାରଲିଫ୍ଟ କରି ମେଡିକାଲ ନିଆଯାଇଥିଲା, ହେଲେ ମଝି ଆକାଶରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ସିନେମାର ନିର୍ଦ୍ଦେଶକ ଥିବା ଜୋଏଲ ସୁଜାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସାନ୍ତା ପୋଲିସ କୌଣସି ଅପରାଧିକ ମାମଲା ଦାୟର କରିନଥିଲେ ସୁଦ୍ଧା ସୁଟିଂ ସେଟ୍ରେ ପହଞ୍ଚି ବ୍ୟାରିକେଡ୍ କରି ତଦନ୍ତ ଜାରି ରଖିଛି। ସେପଟେ ହାଲିନା ହଚିନ୍ସଙ୍କ ନିଧନରେ ଶୋକ ପ୍ରକାଶ କରିଛି ହଲିଉଡ୍ ଜଗତ। ସୋସିଆଲ ମିଡିଆରେ ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। କାଲିଫର୍ଣ୍ଣିଆର ବେନିସ୍ ବିଚ୍ରେ ରହୁଥିବା 42 ବର୍ଷୀୟ ଏହି ସିନେମାଟୋଗ୍ରାଫର ହଲିଉଡ୍ରେ ବେଶ୍ ଜଣାଶୁଣା। ଜଣେ ସୈନିକଙ୍କ ଝିଅ ସିନେମା ଦୁନିଆରେ ପାଦ ଦେଇ ବେଶ୍ ସଫଳତା ହାସଲ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଟିଭି।